ରାଜ୍ୟରେ କରୋନା ସଂକ୍ରମଣ ସହ ବଢୁଛି ଆର୍ ଭ୍ୟାଲ୍ୟୁ। ହିମାଚଳରେ ସର୍ବାଧିକ 1.4%। 44 ଜିଲ୍ଲାରେ ପଜିଟିଭିଟି 10%ରୁ ଅଧିକ। ରାଜ୍ୟରେ 24 ଘଣ୍ଟାରେ 1315 ସଂକ୍ରମିତ ଚିହ୍ନଟ, 66 ମୃତ। ଚାରିଦିନିଆ ରିମାଣ୍ଡରେ କୋଟିପତି ପିଏସ୍ ବିରଞ୍ଚି ସାହୁଙ୍କ ସିଣ୍ଡିକେଟ୍ରେ ଆଉ କିଏ ବଡ଼ ମାଛ? କେଉଁ ଅଧିକାରୀ କରୁଥିଲେ ସହଯୋଗ? କୁଆଡ଼େ ଗଲେ ପତ୍ନୀ ଓ ଶାଳକ? ଚାଲିଛି ଖୋଳତାଡ଼। ମୁଖ୍ୟ ସଚିବ ଓ 5ଟି ସଚିବଙ୍କ ବଲାଙ୍ଗୀର ଗସ୍ତ। ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲ ପରିଦର୍ଶନ। ଲୋୟର ସୁକତେଲ ପ୍ରକଳ୍ପ ଅଞ୍ଚଳରେ କରିବେ ସମୀକ୍ଷା। କେବେ ଖୋଲିବ ଶ୍ରୀମନ୍ଦିର? ଆଜି ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଏପଟେ ଖୋଲିଲା କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର। ଦର୍ଶନ ପାଇଁ ଭାବ ବିହ୍ୱଳ ଭକ୍ତ। ଅଲିମ୍ପିକ୍ସରେ ପଦକ ହାତେଇବାକୁ ଭାରତ ପାଖରେ ବଡ଼ ସୁଯୋଗ। ଜାଭଲିନ୍ ଥ୍ରୋରେ ନୀରଜ ଚୋପ୍ରାଙ୍କ dream debut, direct final entry. ବକ୍ସିଂରେ ଲଭଲିନାଙ୍କ ଉପରେ ଆଶା। ହକି ସେମିରେ ଅର୍ଜେଣ୍ଟିନା ଇଣ୍ଡିଆର ମୁକାବିଲା। ଏବଂ ଆଜିଠୁ ନଟିଂହାମରେ ଇଣ୍ଡିଆ ଇଂଲଣ୍ଡ ଟେଷ୍ଟ ଟକ୍କର। ଭାରତର ବେଷ୍ଟ ପ୍ଲେଇଂ 11 ଉପରେ ନଜର। ରୋହିତଙ୍କ ସହ ଓପନ କରିପାରନ୍ତି ଲୋକେଶ ରାହୁଲ। ବିନା ବେନ୍ ଷ୍ଟୋକ୍ସରେ ଖେଳିବ ଇଂଲିଶ ବାହିନୀ।